ନମସ୍କାର, ପୁଣି ଥରେ ସମସ୍ତଙ୍କୁ ଆଜିର ଜୀବନର କିଛି କଥାକୁ ସ୍ୱାଗତ ଜଣାଉଛି। ଆଜି କିଛି ନୂଆ କଥା ଜୀବନ ଦର୍ଶନରେ ଜାଣିବା, ଯେଉଁ ଜୀବନ ଦର୍ଶନରେ ଆବଶ୍ୟକତା ଥିବା କିପରି ଭାବେ ଜୀବନକୁ ଜୀଇଁବା, ଜୀବନର ଚଲାପଥକୁ କୁସୁମିତ କରିପାରିବା, ସେ ସମ୍ପର୍କରେ ଜୀବନର କିଛି କଥା। ପୁଣି ଥରେ ଆଜି ଆରମ୍ଭ କରିବା ସେଇ ସଂସ୍କୃତ ଶ୍ଲୋକରୁ, ଯେଉଁ ସଂସ୍କୃତ ଶ୍ଲୋକରେ ଲୁଚି ରହିଛି ଜୀବନର ମହାନତା, ଜୀବନର ବୈଶିଷ୍ଟ୍ୟତା, ଯେଉଁଠି ଅନ୍ଧାର ଦୂରୀଭୂତ କରି ଆଲୋକ ଜଳେଇ ଆସେ। ସେଇ ଶ୍ଲୋକକୁ ଆମେ ପୁଣି ଥରେ ଆରମ୍ଭ କରିବା ସେଇ ଶ୍ଲୋକରୁ ଆଜିର ଜୀବନର କିଛି କଥା। ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍, ଲୋଚନାଭ୍ୟାମ ବିହୀନସ୍ୟ ଦର୍ପଣಂ କିମ୍ କରିଷ୍ୟତି। ଆଗକାଳରେ ଗୁରୁକୁଳାଶ୍ରମ ଥିଲା, ଯେଉଁ ଗୁରୁକୁଳରେ ରହି ଶିଷ୍ୟମାନେ ଶିକ୍ଷା ଗ୍ରହଣ କରୁଥିଲେ। ଗୁରୁ ଶେଷ ସମୟରେ ପିଲାର ସବୁକିଛି ପରୀକ୍ଷା ନିରୀକ୍ଷା ପରିସମାପ୍ତି ପରେ ଘରକୁ ଛାଡ଼ୁଥିଲେ। ଯେଉଁ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ ଚାରୋଟି ଆଶ୍ରମ ଜୀବନ ଯାପନ କରୁଥିଲେ ଆଗକାଳରେ ଲୋକମାନେ। ତ ପ୍ରଥମେ ବ୍ରହ୍ମଚର୍ଯ୍ୟ ସମୟରେ ସେ ଗୁରୁଙ୍କ ପାଖରେ ରହି ଯେଉଁ ଶିକ୍ଷା ଗ୍ରହଣ କରୁଥିଲେ, ସେ ସମୟରେ ଦୁଇ ଜଣ ଶିଷ୍ୟ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା ସମୟରେ ଗୁରୁ ଥରେ ଦର୍ଶନ ପାଠକୁ ପଢ଼ଉଥିଲେ, ଯେଉଁ ଦର୍ଶନର ଜୀବନ ଦର୍ଶନକୁ କୁହାଯାଇଛି। ଜୀବନ ଦର୍ଶନ ପଢ଼େଇଲା ବେଳେ ଗୁରୁ କହିଥିଲେ ଯେ ବ୍ରହ୍ମୈବ ସତ୍ୟ, ଜଗତ ମିଥ୍ୟା। ବ୍ରହ୍ମ ହିଁ ସତ୍ୟ, ବ୍ରହ୍ମ ସମସ୍ତଙ୍କ ଠାରେ ରହିଛି, ସବୁ ପ୍ରାଣୀ ସବୁ ଜୀବଙ୍କ ଠାରେ ଅଛି। ତୁମ ପାଖରେ ଅଛି, ମୋ ପାଖରେ ଅଛି, ପିମ୍ପୁଡ଼ି ପାଖରେ ଅଛି, ହାତୀ ପାଖରେ ଅଛି, ସବୁ ଯେତେ ପ୍ରକାର ପ୍ରାଣୀ ଅଛନ୍ତି 56 ଲକ୍ଷ, ଉଡ଼ା 14, ବୁଡ଼ା 14, ଚଳ 14, ନିଶ୍ଚଳ 14, ଯେଉଁ 56 ଲକ୍ଷ, 14 14 56 ଲକ୍ଷ ଜୀବ ଅଛନ୍ତି, ସମସ୍ତ ପାଖରେ ଭଗବାନ ଅଛନ୍ତି। ଉଭୟ ଶିଷ୍ୟ ଶିକ୍ଷା ପାଇଲା ପରେ ଚିନ୍ତା କଲେ, ଆରେ ତାହେଲେ ମୁଁ ବି ଜଣେ ଭଗବାନ ଏବଂ ମୋ ସମ୍ମୁଖରେ ଯେତେ ଯାହା ଅଛି ସବୁକିଛି ଭଗବାନଙ୍କ ଦ୍ୱାରା ପରିବ୍ୟାପ୍ତ ବା ବ୍ୟାପ୍ତି ହେଇ ଭଗବାନ ତାଙ୍କ ନିକଟରେ ଅଛନ୍ତି। ତେଣୁ ସମସ୍ତେ ଭଗବାନ, ମାନେ ଏ ଦୁନିଆଟା ଭଗବାନମୟ। ଏ ଶିକ୍ଷା ଗ୍ରହଣ କରିଛନ୍ତି। କିଛି ଦିନ ଯାଇଛି, ଗୁରୁ ଶିଷ୍ୟ ଦୁଇ ଜଣଙ୍କୁ କାଠ ସଂଗ୍ରହ ପାଇଁ ଜଙ୍ଗଲକୁ ପଠାଇଛନ୍ତି। ଶିଷ୍ୟ ଦୁଇ ଜଣ ଜଙ୍ଗଲରେ କାଠ ସଂଗ୍ରହ କରି ଘରକୁ ଫେରିବା ସମୟରେ ଏକ ମାହୁନ୍ତ ଡାକ ଛାଡ଼ୁଛି, ଭାଇମାନେ, ଆଗରେ କେଉଁମାନେ ଅଛ, ମୋର ହାତୀଟା ଅମାନିଆ ହେଇ ଧାଉଁଛି, ଆଗରୁ ପଳେଇ ଯା, ପଳେଇ ଯା, ପଳେଇ ଯା, ନଚେତ୍ ଆପଣଙ୍କର ଅନିଷ୍ଟ କରିପାରେ। ପ୍ରଥମ ଶିଷ୍ୟ ଦ୍ୱିତୀୟ ଶିଷ୍ୟକୁ କହୁଛି, ଆରେ ଭାଇ, ହାତୀ ଆସୁଛି, ଆମେ ଚା ଧାଇଁ ଧାଇଁ ପଳେଇ ଯିବା ଆଶ୍ରମକୁ। ଦ୍ୱିତୀୟ ଶିଷ୍ୟ କହୁଛି, ଆରେ ଭାଇ, ଜାଣିନୁ, ସେଦିନ ବା ଗୁରୁ କହିଥିଲେ ସମସ୍ତଙ୍କ ନିକଟରେ ବ୍ରହ୍ମ ଅଛି, ସେ ଭଗବାନ ଅଛନ୍ତି, ବ୍ରହ୍ମୈବ ସତ୍ୟ, ବ୍ରହ୍ମ ହିଁ ସତ୍ୟ, ସମଦର୍ଶୀ ହେବା, ସମସ୍ତଙ୍କୁ ସମାନ ଭାବରେ ଦେଖିବା। ତେଣୁ ହାତୀ ହେଲା ବୋଲି କ'ଣ ତା ପାଖରେ ବ୍ରହ୍ମ ନାହିଁ, ତା ପାଖରେ ଭଗବାନ ନାହାନ୍ତି? ତେଣୁ ସେ ବଡ଼ ଭଗବାନ, ମୁଁ ସାନ ଭଗବାନ। ତେଣୁ ଭଗବାନ ଭଗବାନଙ୍କର କ'ଣ ଅନିଷ୍ଟ କରିବ? ପ୍ରଥମ ଶିଷ୍ୟ ଦ୍ୱିତୀୟ ଶିଷ୍ୟକୁ ବୁଝେଇ ପାରିଲା ନାହିଁ। କ'ଣ କରିବ? ପ୍ରଥମ ଶିଷ୍ୟ ଧାଇଁ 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 ଆଶ୍ରମକୁ ପଳେଇ ଆସିଲା। ଦ୍ୱିତୀୟ ଶିଷ୍ୟ ଅପେକ୍ଷା କରିଛି ଯେ ବଡ଼ ଭଗବାନ କେତେବେଳେ ଆସିବେ, ତାଙ୍କ ସହିତ ଦେଖା ହେବ। ହାତୀ ଆସିଲା, ସାମ୍ନାସାମ୍ନି ଯେତେବେଳେ ହେଲା, କ'ଣ କଲା ନା ଦ୍ୱିତୀୟ ଶିଷ୍ୟକୁ ଧରି କଚାଡ଼ି ଦେଲା। ଦ୍ୱିତୀୟ ଶିଷ୍ୟ ସଙ୍ଗେ ସଙ୍ଗେ ଦୌଡ଼ିନା ଏକାଥରେ ଆଶ୍ରମକୁ ଯାଇଛି ଏବଂ ଗୁରୁଙ୍କୁ କ'ଣ କରିଛି ନା ଏକ ବାଡ଼ି ଧରି ଗୁରୁଙ୍କୁ ପ୍ରହାର କରିଛି। ଯେଉଁ ପ୍ରହାର କରିଛି, ଗୁରୁ କହୁଛନ୍ତି, ଆରେ କାହିଁ ବାଡ଼ଉଛୁ? ନା, ଆପଣ ବ୍ରହ୍ମ, ଆପଣ ଭଗବାନ, ମୁଁ ବି ବ୍ରହ୍ମ, ମୁଁ ବି ଭଗବାନ। ଭଗବାନ ଭଗବାନଙ୍କୁ ବାଡ଼େଇବାର ଅସୁବିଧା କେଉଁଠି ରହୁଛି? ଆରେ ମୂର୍ଖଙ୍କ ପରି କ'ଣ କାମ କରୁଛୁ ତୁ? ଗୁରୁ କହିଲେ, ମୂର୍ଖାମି ତୋର ବହୁତ କିଛି ସୀମା ଟପିଗଲାଣି। ଶିଷ୍ୟଟି କହିଲା, ମୁଁ ମୂର୍ଖ ନୁହେଁ, ଆପଣ ଯେଉଁ ଜ୍ଞାନ ଦେଇଛନ୍ତି ସେ ଜ୍ଞାନର ପ୍ରୟୋଗ ମୁଁ ଆପଣଙ୍କ ନିକଟରେ କରୁଛି। ଆପଣ ଏବେ କହୁଥିଲେ ଦର୍ଶନ ଶାସ୍ତ୍ର ପଢ଼ିଲା ବେଳେ ଯେ ସମସ୍ତଙ୍କ ପାଖରେ ଭଗବାନ ଅଛନ୍ତି, ଅଥଚ ଆଜି କାହିଁକି ସେ ହାତୀ ଭଗବାନ ମୋତେ କଚାଡ଼ି ଦେଲେ, ତାର ଉତ୍ତର ଦେଇପାରିବେ କି? ସଙ୍ଗେ ସଙ୍ଗେ ଗୁରୁ ତାଙ୍କୁ ସଠିକ୍ ଭାବରେ ବୁଝେଇ ଦେଲେ। ଆର୍ ଯେତେବେଳେ ହାତୀ ଦୌଡ଼ି ଆସୁଥିଲା, ସେତେବେଳେ ତାର ମାଲିକ ଯିଏ, ମାନେ ତାର ଭଗବାନ ଯିଏ, ସେ ଭଗବାନ ଡାକ ଛାଡ଼ୁଥିଲା, ହେ ଭାଇମାନେ, ଆଗରେ ଯେଉଁମାନେ ଅଛ ତୁମେ ଟିକେ ଦୂରେଇ ଯାଅ, ମୋର ରାଗି ଯାଇଥିବା ଭଗବାନ ଦୌଡ଼ୁଛି, କାହାର ବି ଅନିଷ୍ଟ କରିପାରେ। ସଙ୍ଗେ ସଙ୍ଗେ ଶିଷ୍ୟଟି ମନେ ପକାଇଲା, ହଁ ତ, କେହି ଜଣେ ଡାକ ଛାଡ଼ୁଥିଲା ଯେ ହେ ଭାଇମାନେ ଆଗରୁ ପଳେଇ ଯା, ପଳେଇ ଯା। ମୋ ବିବେକ ତ କାହିଁ ସେ କଥାଟା ସେତେବେଳେ ମୋତେ ମନେ ପକାଇ ଦେଇ ପାରିଲାନି। ସଙ୍ଗେ ସଙ୍ଗେ ନିଜ ଭୁଲକୁ ବୁଝିପାରି ଗୁରୁଙ୍କୁ କ୍ଷମା ମାଗିଲା। କହିଲା, ଗୁରୁଦେବ, ମୋର ଭୁଲ ହେଇଯାଇଛି। ତେଣୁ କୁହାଯାଏ, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କି। ଯାହାର ନିଜସ୍ୱ ଜ୍ଞାନ ନାହିଁ, ଯାହା ପାଖରେ ନିଜସ୍ୱ ବୁଦ୍ଧି ନାହିଁ, ତାକୁ ଯେତେ ବଡ଼ ଶାସ୍ତ୍ର ଦେଲେ ଶାସ୍ତ୍ର ବା ତାକୁ କ'ଣ କରିପାରିବ? ଲୋଚନାଭ୍ୟାମ ବିହୀନ ସେ ଦର୍ପଣ କିମ୍ କରିଷ୍ୟତି। ଯାହାର ଆଖି ଦୁଇଟା ନାହିଁ, ତାକୁ ଦର୍ପଣ ଦେଖେଇଲେ କ'ଣ ଦର୍ପଣ ତାର ସୌନ୍ଦର୍ଯ୍ୟ ତାକୁ ଦେଖେଇ ପାରିବ ନା? ତେଣୁ ହେ ଅମୃତର ସନ୍ତାନ, ଆମ ଭିତରେ ଥିବା ନିଜର ଯେଉଁ ପ୍ରାଜ୍ଞା, ଯେଉଁ ବୁଦ୍ଧି, ଯେଉଁ ଜ୍ଞାନ, ତାକୁ ନୂତନତ୍ୱ ଆଡ଼କୁ ଅଭିବୃଦ୍ଧି କରିବା ପାଇଁ ହେଲେ ବିବେକକୁ ଲଗେଇବା, ଗୁରୁ ଦେଇଥିବା ଜ୍ଞାନକୁ ସଠିକ୍ ଭାବେ ବ୍ୟବହାର କରିବା। କାରଣ ଗୁରୁ ଆଜ୍ଞା ଅବିଚାରଣୀୟା, ଗୁରୁଙ୍କର ଆଜ୍ଞାକୁ ବିଚାର କରାଯାଏନି, ପରନ୍ତୁ ଗୁରୁ ଦେଇଥିବା ଶିକ୍ଷାକୁ ସଠିକ୍ ଭାବେ ବିଚାରମୂଳକ ଭାବେ ଲଗେଇବା, ତା ବୋଲି ନୁହେଁ ମୂର୍ଖଙ୍କ ପରି ଲଗେଇବା। ତେଣୁ ଆଜିର ଜୀବନର କିଛି କଥାକୁ ଏଇଠି ରଖୁଛି। ନମସ୍କାର।